ପୁଣି ଚର୍ଚ୍ଚାକୁ ଆସିଛି ବଡ଼ଚଣା ବିଜେଡି। ଦଳରେ ଅସନ୍ତୋଷ ଉଗ୍ରରୂପ ଧାରଣ କରିଥିବା ବେଳେ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଏହା ପୂର୍ବରୁ ମୁହାଁମୁହିଁ ହେଲେଣି ଦଳର ନେତା ଓ କର୍ମୀ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ତାଙ୍କର ଟିକେଟ୍ କୁଆଡ଼େ କଟିଯିବ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କର ଅନୁଗତ ଓ ସମର୍ଥକ। ତେବେ ଅମରଙ୍କ ସ୍ଥାନରେ ନୂଆ ମୁହଁକୁ ନେଇ ଜୋର ଧରିଛି ଆଲୋଚନା। ଏହି ଆଲୋଚନା ମଧ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଯୁବ ନେତା। ଏହି ଯୁବ ନେତାଙ୍କର ତୃତୀୟ ମହଲାରେ କୁଆଡ଼େ ବେଶ୍ ଦବଦବା ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ବିଧାୟକ ଅମର ପ୍ରସାଦ ଶତପଥୀ ନବୀନଙ୍କ ମନ୍ତ୍ରିମଣ୍ଡଳରେ କୃଷି ମନ୍ତ୍ରୀର ଦାୟିତ୍ୱ ନେଇଥିଲେ। ତାଙ୍କ ବିରୋଧରେ ବାଦାମ ବିହନ ଦୁର୍ନୀତିର ଅଭିଯୋଗ ଆସିବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ପରେ ଦଳ ତାଙ୍କୁ 2004 ମସିହାରେ ଟିକେଟ୍ ଦେଇନଥିଲା। 2009 ମସିହାରେ ସେ ଏନ୍ସିପିରୁ ଇଲେକ୍ସନ ଲଢ଼ି ବିଜୟ ହାସଲ କରିଥିଲେ। ତେବେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିରେ ସାମିଲ ହୋଇ 2014 ମସିହାରେ ବିଜେଡି ଟିକେଟରୁ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ତାଙ୍କ ବିରୋଧରେ ବେଶ୍ ଭଲ ଭୋଟ ରହିଥିବା ବେଳେ ଅଳ୍ପ ଭୋଟ ବ୍ୟବଧାନରେ ଅଳ୍ପକେ ଜିତି ଯାଇଥିଲେ। ସ୍ଥାନୀୟ ଅଞ୍ଚଳର ଲଘୁ ଖଣିଜ ସାମଗ୍ରୀ ଲୁଟ୍ ହେଉ ଅବା ତାଙ୍କରି ନିଜ ଦଳୀୟ କର୍ମୀ ଯେଉଁସବୁ ବଡ଼ ବଡ଼ କାମ ସବୁ ହାତକୁ ନେଉଛନ୍ତି, ଅତି ନିମ୍ନମାନର କାମରେ ଅଭିଯୋଗ ଆସୁଛି। କେଉଁଠି ପିଚୁ ଅତି ନିମ୍ନମାନର ହେଉଛି ତ ଅଭିଯୋଗ କଲେ କଣ୍ଟ୍ରାକ୍ଟର ବାବୁ ଦିନରେ କାମ ନ କରି ରାତ୍ରିରେ କାମ କରିଦେଇ ମାଲାମାଲ ହେଉଛନ୍ତି। ଆଉ କେଉଁଠି ମନରେଗା ଯୋଜନାରେ ଲୋକେ କାମ ନ କରି ମେସିନ୍ ସାହାଯ୍ୟରେ କାମ ହେଉଛି। ଆଉ କେଉଁଠି ଚାରା ରୋପଣରେ ଗୋଟିଏ ବି ଗଛ ନ ଲଗାଇ ବିଲ୍ ମଧ୍ୟ ସମ୍ପୂର୍ଣ୍ଣ ପାସ୍ ହୋଇଯାଉଛି। ବଡ଼ଚଣାର ସବୁ ଜାଗାରେ ଦେଖିବାକୁ ମିଳୁଛି ଦୁର୍ନୀତିର ଗନ୍ଧ। ଯେମିତି ବଡ଼ଚଣା ଏକ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଲାଗୁଛି ଯେମିତି ଏଠି ଏକଛତ୍ରବାଦୀ ଶାସନ ଚାଲିଛି। ଏଠୁ ସ୍ପଷ୍ଟ ଜାଣି ହେଉଛି କି ବିଧାୟକ ଜାଣତରେ ହେଉ ଅବା ଅଜାଣତରେ ସବୁ କାମ ହେଉଛି, ସବୁଥିରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ଏପରି ଘଟଣା ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବିରୋଧୀ, ଯାହାକୁ ନେଇ ବାରମ୍ବାର ଚର୍ଚ୍ଚାରେ ରୁହନ୍ତି ଶ୍ରୀ ଶତପଥୀ। ଦିନକୁ ଦିନ ଦଳରେ ଅମରଙ୍କ କ୍ଷମତାକୁ ସଂକୁଚିତ ହେବାକୁ ନେଇ ତାଙ୍କର ଅନୁଗତମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ସମୟରେ ତାଙ୍କର ବିରୋଧୀମାନେ ଏବେ ବଡ଼ଚଣାରେ ମେଳି ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ବଡ଼ଚଣାରେ କଂଗ୍ରେସ ସଂଗଠନ ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ସୁପୁତ୍ର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କଂଗ୍ରେସର ମଙ୍ଗ ଧରିବା ପରେ ବଡ଼ଚଣା ରାଜନୀତିରେ କାୟା ବିସ୍ତାର କରୁଥିବା ବେଳେ ଅମରଙ୍କ କ୍ଷମତା ସଂକୁଚିତ ହେବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।